ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବୁଲିକୁ ସ୍ୱାଗତ। ତେଣୁ ସକାଳେ ବାହାରୁଛି ଡ୍ୟାନ୍ସ କ୍ଲାସ୍। ତେଣୁ ବାହାରି ସାରିଲିନି ମୁଁ ତ ଡାଙ୍ଗ ଯାଇଛି ତାର ଟ୍ୟୁସନ୍ ଛାଡ଼ିବା ପାଇଁ ଶଙ୍ଖୁଲେଇକୁ। ତେଣୁ ମୁଁ ମୋର ଠିଆ ହେଇଛି, ତ ଯିବି ଆଉ ଖିଆପିଆ ସାରି ବି ସାରିଲୁନି। ଆଜି ପୁଣି ମେଘ କେମିତି ଉଠେଇକି ଆସିଛି, ଅନ୍ଧାର କରିଦେଇଛି ଆଉ ତେଣୁ ସେଥିରେ ଆମେ ପଳେଇବୁ। ତ ଫାଇନାଲି ଡ୍ୟାନ୍ସ କ୍ଲାସ୍ ପହଞ୍ଚି। ତ ମୋ ସାଙ୍ଗ ଜଣେ ଆସିଥିଲେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ, ଗଲେ ମୋତେ ଟିକେ ଶିଖେଇ ଦେ। ତ ମୁଁ ଶିଖଉଥିଲି। ମାନେ ଶଙ୍ଖିଲେ ତାର ମେଡ଼ିସିନ କାଟିକି ରଖିଛି, ଗୁଟେଇଲେ କହିବ ଗୁଟଉ ନାହିଁ। ତ ମୋ ମା ଲାଗିଥିଲା ତା ରୋଷେଇବାସ କରିବା ପାଇଁ। କି ମାଛ ଆଣିଛନ୍ତି ଦେଖିବା, କି ମାଛଟା? ବାଉଲ। ତ ଫାଇନାଲି ମୋ ମା ରୋଷେଇବାସ କଲାକୁ ଆମର ଏବେ ପାତ୍ର ବଜାଉଛୁ ଖାଇବା ପାଇଁ, କାହିଁକିନା ମୁଁ ସକାଳ ପରୁ ଖାଇନଥିଲି କିଛି, ସେଥିପାଇଁ। ଆଉ ଇଏ ଆମର ବସିଛି ଖାଇବା ପାଇଁ ଲାଷ୍ଟରେ। ତ ଆଜି ମୋ ମା ବନାଇଥିଲେ ମାଛ ଖଟା ସାଙ୍ଗରେ ଚଡ଼ଚଡ଼ି। ହ୍ୟାଲୋ, ସରିଯାଇଛି ଖିଆ ଦିଆ। ମାଇଁ ତାଙ୍କର ନାହାନ୍ତି, ଯାଇଛନ୍ତି କୁଆଡ଼େ ମୁଁ ତ ଜାଣେନି। ସେ ତାର ଖାଇସାରିକି ମୋବାଇଲ ଦେଖୁଛି ତାର ବସିକି ଆଉ ସରି ଶୋଇକି। ତ ୟାର ତାର ଖିଆ ଦିଆ ସନେଇ, ତ ସେ ତାର ଖାଉ।
ସାଇକେଲରେ ଫାଟିଛି, ବାହାରକୁ।
ଓ ଆଜି ତ ଫାଇନାଲି ଏପଟରେ ମୁଁ ମୋର ବାହାରି ସାରିଲିଣି ନାମ୍ପ ଯିବି ବୋଲି। ତେଣୁ ସବୁ କାମ ଫାମ ସାରିକି ମୋ ମା ଯାଇଥିଲେ କଣ୍ଟ୍ରୋଲକୁ, ତେଣୁ ଚାଉଳ ମିଳିବା ପାଇଁ।
ମୋର ଏକଲା ଘର କରିକି ଆଇନି।
ମୋ ମା ତାଙ୍କର କାମ ସାରିକି ଆସୁଛନ୍ତି। ତେଣୁ ଆମେ ଯିବୁ ନାମ୍ପ। ତ ଆଜି ମୋ ମା ଆମ ସାଙ୍ଗରେ ବି ଯିବେ। ତ ମୁଁ ମୋର ବାହାରି ସାରିଲିଣି। ତେଣୁ ଡାଙ୍କ ସାଙ୍ଗରେ ମୋ ପାଇଁ ଦୁଇଟା ମ୍ୟାଗି ଆଣିବ, ମୁଁ ଖାଇମି। ତ ମୁଁ ତିଆରି କରିବି ରଖିଛି, ମୁଁ ବାହାରି ସାରି ମୁଁ ଖାଇକି ଯିବି। ମୁଁ ତିଆରି ତ କରିସାରିଲିଣି, ଭୋକ ବି ଲାଗିଲାଣି ନା। ତ ଏପଟରେ ମୁଁ ମୋର ଖାଇଦେଇକି ଯିବି। ତ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମେ ମା ଝିଅ ମୋର ବାହାରି ସାରିଲୁଣି ଯିବୁ ବୋଲି। ଟୋଟୋବାଲା ବି ଆସିଗଲାଣି, ମାନେ ଆମ ଘରକୁ ନୁହେଁ, ସେ ଛକ ପାଖକୁ ଆସିବ, ଛକ ପାଖକୁ ଆମକୁ ଯିବା ପାଇଁ ପଡ଼ିବ, ସେଥିପାଇଁ। ଆଉ ବାହାରି ତ ସାରିଲୁଣି, ଏବେ ଗଲୁ ମା ଝିଅ ବାହାରିକି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଏପଟରେ ଆସିକି ଆମେ ମାନେ ଟୋଟୋ ତ ଧରି ନେଇଥିଲୁ, ତ ଜଣେ ଛୁଆ ବାକି ଅଛି, ତ ଆମେ ଚାରି ଜଣ ଆସିଛୁ। ଟୋଟୋ ଯୋଗୁରୁ କିଛି ବ୍ଲଗ୍ ବି ସାମାନ୍ୟ କରିବେନି, କାହିଁକି ନା ଏ ଖାଲି ତ ଉଠିବ ପଡ଼ିବ, ଉଠିବ ପଡ଼ିବ। ରାସ୍ତାଟା ବହୁତ ଖରାପ ନା, ସେଥିପାଇଁ। ଆଉ ତେଣୁ ଏପଟରେ ପହଞ୍ଚା ପହଞ୍ଚି ବି ହେଇନୁ, ଆହୁରି ବହୁତ ବାଟ ରହିଲାଣି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ଏପଟରେ ଆମର ତ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା, ସରି ତ ଗଲାଣି। ତ ମୁଁ ଦେଖେଇ ପାରିଲିନି, କାହିଁକିନା ଆମ ଯାଇକି ପୁରା
ସେଠି ଦେଖେଇ ହବନି, ଯେହେତୁ ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ୍ ଅଛନ୍ତି ଯେହେତୁ, ତ ଦେଖେଇଲାଣି। ମୁଁ ଡ୍ୟାନ୍ସ ଭିଡ଼ିଓ ଟିକେ ଦେଇଦେମି ମଝିରେ, ଆପଣ ଦେଖିନେବେ ଆମେ କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ। ମଝିରେ ତ ଅଧା ଭୁଲ ସବୁ ଆମର। ତ ୟା ମୁଣ୍ଡ ଆଜି ପୁରା ପିମ୍ପୁଡ଼ି ଢୁକି ଯାଇଥିଲା ବୋଧେ, ତ କ'ଣ ହଉଥିଲା ଆଜି। ତେଣୁ ଆମେ ତ ଡ୍ୟାନ୍ସ ପ୍ରାକ୍ଟିସ୍ ସାରି ସାରିଲୁନି, ଏଇଠିକି ତ ଆସିଥିଲୁ। ଟୋଟୋବାଲା ତ କାହା ସାଙ୍ଗରେ କଥା ହେଉଛନ୍ତି, ଆସିବା ନାମ ନାହିଁ।
ଆଉ ମୁଁ ମୁଁ ବୁଝି ଦେଇଛି ମୁଁ।
ମୁଁ ଫେସ୍ ଦେଖେଇବନି।
ଦେଖି ନଉଛି ବାବା।
ଝାଳ ବୁଡ଼ି ଯାଇଛି ନା, ଆଉ ଦେଖଉନାହିଁ ସୁଧା। ଫାଇନାଲି ଆମେ ଆମର ଆସିକି ତ ପହଞ୍ଚି ଯାଇଛୁ ଘରେ। ତ ପହଞ୍ଚିଲା ମାନେ 8:30 ହେଲା। ତ ଖାଇବା ପାଇଁ ବସିଯାଇଛୁ ପଖାଳ ସାଙ୍ଗରେ ମାଛ ଚଟଣି, ତା ସାଙ୍ଗେ ଚଡ଼ଚଡ଼ି ଆଉ ଖଟା ରସ ତ ଥିଲା। ଆଉ ବଡ଼ ଖିଆପିଆ ବି ହେଉଛି ଆମର। ସରିଲା ଏପଟରେ। ତ ମୁଁ ଟିକେ ଟିକେ ଖାଲି ନିଦ ଲାଗିଯାଇଥିଲା ମୋ ଆଖିର। ପରିଶ୍ରମ ତ ବହୁତ ହେଉଛି। କାଲି ପୁଣି ସ୍କୁଲ, ଟ୍ୟୁସନ୍। ମୋତେ ସ୍କୁଲ କଥା ଚିନ୍ତା କଲାଣି, କାହିଁକି ନା ଆମ ସାଇକେଲ ବାଷ୍ଟି ଯାଇଛି, କେମିତି ଯିମି ସ୍କୁଲ ପୁଣି ଭାବିଲିନି। ଚାଲି ଚାଲି ଯିବା ପାଇଁ ପଡ଼ିବ, କଷ୍ଟ। ଆଉ ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି।